ହୁଡ଼ହୁଡ଼ ବାତ୍ୟାରେ ଭାଙ୍ଗିଗଲା ଘର। ପାଣିରେ ବୋହିଯାଇଥିଲା ପରିଚୟ ପତ୍ର ସାଙ୍ଗକୁ ସବୁକିଛି। ସେବେଠାରୁ ଭଙ୍ଗାଘର କାନ୍ଥରେ ପଲିଥିନ୍ର ଘୋଡ଼ଣୀ ଏକମାତ୍ର ସାହାରା। ଜଙ୍ଗଲୀ ଜନ୍ତୁର ଭୟ ଥିଲେ ବି ଜୀବନକୁ ପାଣି ଛଡ଼ାଇ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ନୀଳଗିରି ପଞ୍ଚାୟତ ପାପବନ୍ଧା ଗାଁର ବିଶ୍ୱନାଥ ମାଝୀ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଙ୍ଗା କାନ୍ଥ ଆଉ ତା ଉପରେ ଘୋଡ଼ା ହୋଇ ରହିଛି ପଲିଥିନ୍ ଜରି, ଏଥିରେ ବିତୁଛି ଜୀବନ। ଏ ହେଲା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପାପବନ୍ଧ ଗାଁର ବିଶ୍ୱନାଥ ମାଝୀଙ୍କ ଘରର ଦୃଶ୍ୟ। ବାତ୍ୟାରେ ବିଶ୍ୱନାଥଙ୍କ ଚାଳ ଛପର ଘର ଉଡ଼ି ଯାଇଥିଲା। ଘରର ସମସ୍ତ ଆସବାବପତ୍ର ପାଣିରେ ବୋହିଯିବା ସହିତ ମାଟିରେ ମିଶି ଯାଇଥିଲା ସବୁକିଛି। ଗରିବ ଖଟିକିଆ ହୋଇଥିବାରୁ ଘର ସଜାଡ଼ିବାକୁ ଅକ୍ଷମ ବିଶ୍ୱନାଥ ବହୁବାର ଘର ଖଣ୍ଡେ ଲାଗି ସରକାରଙ୍କ ନିକଟରେ ଗୁହାରି କରିଥିଲେ। ହେଲେ କିଛି ସହାୟତା ନ ମିଳିବାରୁ ଏବେ ଭଙ୍ଗା କାନ୍ଥ ଉପରେ ପଲିଥିନ୍ ହିଁ ତାଙ୍କ ଲାଗି ଆଶ୍ରା ପାଲଟିଛି।
କଷ୍ଟ ଲାଗିଲା ଆଉ କିସ କରିବ କଷ୍ଟ। ଘର ଭାଙ୍ଗିଗଲା, ଘର କରିଥିଲେ ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା, ଏତେ ବାତ୍ୟା କାନ୍ଥ ଗଡ଼ି ପଡ଼ିଲା, ଆଉ ପଲିଥିନ୍ ଫଲିଥିନ୍ ଖାସିକି ଖଟରେ ବସିକି ସେ ବର୍ଷା ଫର୍ଷା ହେଲେ ଖଟରେ ବସିଛୁ। ଆଉ କହିବା ଆଉ କାହାକୁ କିସ କହିବା, ଆଉ ସେଇଠୁ ରହି କଷ୍ଟ ହେଲେ ବି ସେଇଠୁ ରହିଛେ ଆଉ।
କେବଳ ବିଶ୍ୱନାଥ ନୁହନ୍ତି, ଗାଁର ମନୋରମା ନାୟକ ନାମକ ମହିଳାଙ୍କର ସେହି ସମାନ ଅବସ୍ଥା। ଜମି ନଥିବାରୁ ନିରାଶ୍ରୟ ମହିଳା ଗାଁର ଜଣେ ଲୋକଙ୍କ ଜାଗାରେ ଘର କରି ରହୁଥିଲେ। ହେଲେ ଜମି ମାଲିକ ତଡ଼ିଦେବାରୁ ବାରଦ୍ୱାର ପିଲାଙ୍କୁ ଧରି ଚଳୁଥିଲେ। ହେଲେ ଗାଁ ଲୋକଙ୍କ ଅନୁମତି କ୍ରମେ ସେ ଗାଁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଶ୍ରା ନେଇଛନ୍ତି। ଏ ଘଟଣା ନୀଳଗିରି ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବା ପରେ ଖୁବ୍ ଶୀଘ୍ର ସେମାନଙ୍କ ଥଇଥାନ ହେବ ବୋଲି ସେ କହିଛନ୍ତି।
ଆମ ଦୁଃଖ କଥା କେହି ବୁଝୁନାହାନ୍ତି। ଆମେ ହଜାର ଥର ବି ଆପ୍ଲାଏ କରିସାରିଲେଣି ତହସିଲଦାର ଅଫିସରେ, RI officer, panchayat officer. ଆମେ ପଟ୍ଟା ପାଇପାରୁନେ। ଆମର ପଟ୍ଟା ନାହିଁ ବୋଲିକି ଇନ୍ଦିରା ଆବାସ ଘର ପାଇପାରୁନେ। ଆମର ଛୁଆ ତିନିଟା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ଦିନେ କାମକୁ ଗାଁ କାମକୁ ଦିନେ ଗନେ 2 ଦିନ ନାହିଁ, ଯାହା ସେଇ ଦିନେ 2 ଦିନ କାମ ମିଳିବ ତାକେ ଖଟି ମଟିକି ଆଣିକି ଖାଉଛୁ।
ନିଶ୍ଚିତ ରହିବ। ତାଙ୍କର ଗଭର୍ଣ୍ଣମେଣ୍ଟର ଆମର ଯେତିକି ସ୍କିମ୍ ଅଛି, ଘର ପାଇଁ କି କାର୍ଡ଼ ପାଇଁ, ଭତ୍ତା ପାଇଁ, ସବୁ ତାଙ୍କୁ ଦିଆଯିବ। ସେ ଯେଉଁ ଯେଉଁ ସ୍କିମ୍ ଭିତରେ ସେ ଏଲିଜିବଲ୍ ରହିବେ, ସବୁ ତାଙ୍କୁ ଦିଆଯିବ।
ହୁଡୁ ହୁଡୁ ଯାଇ ତିତିଲି ଗଲା, ହେଲେ ହୁଡୁ ହୁଡୁ ଦେଇଯାଇଥିବା ଦୁଃଖ ଯାହା ଭୋଗିବାକୁ ପଡୁଛି ୟାଙ୍କୁ ଜୀବନଯାକ। ତେବେ ସରକାରଙ୍କର ସବୁ ବ୍ୟବସ୍ଥାର ବାସ୍ତବ ସ୍ଥିତି ଏପରି, ତେବେ ବ୍ୟବସ୍ଥା କାହା ସ୍ୱାର୍ଥରେ, ପ୍ରଶ୍ନ ସଭିଙ୍କ ମନରେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।